1947ରୁ 2022 ମଧ୍ୟରେ ଦରଦାମ ଆକାଶ ଛୁଆଁ। 88 ଟଙ୍କାରେ ମିଳୁଥିଲା 10 ଗ୍ରାମ ସୁନା। ଡଲାରର ମୂଲ୍ୟ ଥିଲା 4 ଟଙ୍କା 16 ପଇସା। ଆମ ଦେଶରେ ଦରଦାମ ଦିନକୁ ଦିନ ଆକାଶ ଛୁଇଁବାରେ ଲାଗିଛି। ସାଧାରଣରୁ ସାଧାରଣ ଜିନିଷ ବି ଏବେ ମହଙ୍ଗା। 100 ଟଙ୍କା କହିଲେ ବର୍ତ୍ତମାନ ସମୟରେ କିଛି ବି ନୁହେଁ। ଏବେ ଗୋଟିଏ ଗୋଟିଏ ପରିବା ଦର ବି 100 ଟଙ୍କାରୁ ଅଧିକ। ପେଟ୍ରୋଲ କଥା ତ ଛାଡ଼ନ୍ତୁ। ସେହିପରି ସୁନା ଏବେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ କିଣିବା କଷ୍ଟସାଧ୍ୟ ହୋଇପଡ଼ିଛି। ଆଉ ପ୍ରତିଦିନ ଖାଉଥିବା କ୍ଷୀର, ଗୋଟିଏ ସମୟ ଥିଲା ଘରେ ଘରେ ଲୋକ ଗାଈ ପାଳୁଥିଲେ, ଏବେ କ୍ଷୀର ବି ମହଙ୍ଗା। 1947ରେ ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ସେତେବେଳେ କେଉଁ ଜିନିଷ କେତେ ଟଙ୍କାରେ ବିକ୍ରି ହେଉଥିଲା, କେତେ ଟଙ୍କା ଥିଲା କ୍ଷୀର ଦାମ, କେତେରେ ମିଳୁଥିଲା ପେଟ୍ରୋଲ, ଖାଦ୍ୟ ପାନୀୟ ଜିନିଷର ମୂଲ୍ୟ କେତେ ଥିଲା? କ'ଣ ଆପଣଙ୍କ ମନରେ ଏମିତି ସବୁ ପ୍ରଶ୍ନ ଆସିଥିଲା ଯେ ଦେଶ ଯେତେବେଳେ ସ୍ୱାଧୀନ ହୋଇଥିଲା ସେତେବେଳେ ଜିନିଷପତ୍ରର ଦରଦାମ କେତେ ଥିଲା? ସେତେବେଳେ ସୁନାର ଦାମ ଏତେ କମ୍ ଥିଲା ଯେ ଆପଣ ହୁଏତ ବିଶ୍ୱାସ କରିପାରିବେନି। ତାହେଲେ ଚାଲନ୍ତୁ ଡେରି ନକରି ଜାଣିବା ସେତେବେଳର ଦରଦାମ କେମିତି ଥିଲା ଆଉ କେତେ ଥିଲା। ଭାରତୀୟ ପୋଷ୍ଟ ଡିପାର୍ଟମେଣ୍ଟ ଅନୁସାରେ 15 ଅଗଷ୍ଟ 1947ରେ ଗୋଟିଏ ଲଫାପାର ପୋଷ୍ଟେଜ ଶୁଳ୍କ 9 ପଇସା ଥିଲା ଏବଂ ସେତେବେଳେ ଡାକ ବିଭାଗ ଲଫାପାର ଓଜନକୁ ଗ୍ରାମରେ ନୁହେଁ ବରଂ ନିକିତିରେ ମାପୁଥିଲେ। ପ୍ରତ୍ୟେକ ଏକ୍ସଟ୍ରା ଓଜନରେ ଲଫାପାର ପୋଷ୍ଟେଜ ଚାର୍ଜ 6 ପଇସା ବଢ଼ିଯାଉଥିଲା। ପୋଷ୍ଟକାର୍ଡ ଦାମ 6 ପଇସା ଥିଲା। ଆଗାମୀ 10 ବର୍ଷରେ ଏହା ଦାମ ବୃଦ୍ଧି ପାଇଲା, କିନ୍ତୁ ବହୁତ କମ୍। 1957 ସୁଦ୍ଧା ଭାରତୀୟ ଡାକ ବିଭାଗର ଓଜନ ମାପକ ମଧ୍ୟ ନିକିତି ଥିଲା। ଡଲାରର ଦାମ 1925 ପର୍ଯ୍ୟନ୍ତ ଭାରତୀୟ ଟଙ୍କାରୁ କମ୍ ଥିଲା। ଆଉ ଏହାର ଦାମ ଜାଣିଲେ ବିଶ୍ୱାସ କରନ୍ତୁ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଡଲାର କହିଲେ ଆମ ଭାରତୀୟ ମୁଦ୍ରାରେ 1 ଟଙ୍କା ଅର୍ଥାତ୍ 10 ପଇସା ବରାବର ଥିଲା। 1947ରେ 1 ଡଲାର 4 ଟଙ୍କା 16 ପଇସା ବରାବର ହୋଇଗଲା। 1965 ସୁଦ୍ଧା 1 ଡଲାର 4 ଟଙ୍କା 75 ପଇସା ବରାବର ହୋଇ ରହିଲା। ଏହାପରେ ଏହା ବୃଦ୍ଧି ପାଇ 6 ଟଙ୍କା 36 ପଇସାରେ ପହଞ୍ଚିଥିଲା। ଏହାପରେ ଏହା ବଢ଼ିବାକୁ ଲାଗିଲା। 1982ରେ 9 ଟଙ୍କା 46 ପଇସା ହୋଇଗଲା। ଆଉ ଏହା ବଢ଼ି ବଢ଼ି ଏବେ 82 ଟଙ୍କାରୁ ବି ଅଧିକ ହୋଇଯାଇଛି। ଭାରତୀୟ ପୋଷ୍ଟ ଗୋଲ୍ଡ କଏନ୍ ସର୍ଭିସ ଅନୁଯାୟୀ 1947ରେ 10 ଗ୍ରାମ ସୁନାର ଦାମ 88 ଟଙ୍କା 62 ପଇସା ଥିଲା, କିନ୍ତୁ ବର୍ତ୍ତମାନ ଏହା 45,000 ଟଙ୍କା ଉପରେ ରହିଛି। 1947 ପରେ ସୁନା ଏମିତି କମୋଡିଟି ଯାହାର ଦାମ ଅନ୍ୟ ସମସ୍ତ ଜିନିଷ ତୁଳନାରେ ବହୁତ ଅଧିକ ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲର ଦାମ 100 ଟଙ୍କା ଉପରେ, କିନ୍ତୁ ଯଦି ଆମେ କହିବା 1947 ମସିହା କଥା, ତାହେଲେ ଏହାର ଦାମ ମାତ୍ର 27 ଟଙ୍କା ପ୍ରତି ଲିଟର ଥିଲା। ସ୍ୱାଧୀନତା ସମୟରେ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ବିମାନ ଟିକେଟ୍ 140 ଟଙ୍କା ଥିଲା, କିନ୍ତୁ ଏବେ ଏହାର ଦାମ 5500 ଟଙ୍କା ଏବଂ ତାଠୁ ଅଧିକ ବରଂ ହେବ, କିନ୍ତୁ କମ୍ ନୁହେଁ। କ୍ଷୀରର ଦାମ ସେତେବେଳେ ଥିଲା 12 ପଇସା ପ୍ରତି ଲିଟର, କିନ୍ତୁ ଏବେ ଏହା 48 ଟଙ୍କାରୁ 50 ଟଙ୍କା ପ୍ରତି ଲିଟର ହୋଇଗଲାଣି। 1947ରେ ପ୍ରକାଶିତ ଏକ ବିଜ୍ଞାପନ ଅନୁଯାୟୀ ସେ ସମୟରେ ଭାରତକୁ ଆସି ବିକ୍ରି ହେଉଥିବା ଫୋର୍ଡ କମ୍ପାନୀର ବ୍ୟୁକ୍ 51 କାରର ଦାମ ପ୍ରାୟ 13,000 ଟଙ୍କା ଥିଲା। 1930ରେ ଫୋର୍ଡର ଏକ ମଡେଲ ଫେଟନ୍ କାର୍ ପ୍ରାୟ 3000 ଟଙ୍କା ଦାମରେ ଭାରତରେ ବିକ୍ରି ହେଉଥିଲା। 1947ରୁ ଏବେ ପର୍ଯ୍ୟନ୍ତ ଖାଦ୍ୟ ପାନୀୟ ଜିନିଷର ଦାମ ଏତେ ଅଧିକ ବଢ଼ିଗଲା ଯେ ଆପଣ ଭାବିବାକୁ ବାଧ୍ୟ ହେବେ। ଏବେ ଚିନି 40 ଟଙ୍କା କିଲୋ ତ ଆଳୁ 25ରୁ 30 ଟଙ୍କା କିଲୋ ରହିଛି। ଅବଶ୍ୟ ଗାଁ ଗହଳିରେ ଏହା ସାମାନ୍ୟ ଶସ୍ତା ଥାଏ। ଆଳୁ ଏବଂ ଅନ୍ୟାନ୍ୟ ପରିବାର ଦାମ 1947 ଠାରୁ ନେଇ 70 ଦଶକ ପର୍ଯ୍ୟନ୍ତ କୌଣସି ଖାସ୍ ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ତାପରେ ଏହା ଏତେ ବହୁତ ଅଧିକ ବଢ଼ିଗଲା ଯେ 90 ଦଶକ ପରେ ଦାମ ଉପରେ ମହଙ୍ଗା ମାଡ଼ ହୋଇଗଲା। ଆଉ ଏହି ଦାମ ସାବୁନ ଏବଂ ଜରୁରୀ ଜିନିଷ ଉପରେ ମଧ୍ୟ ନଜର ଆସିଥାଏ। ଏବେ କୌଣସି ବି ନର୍ମାଲ ସାଇଜ୍ର ସାବୁନ 15ରୁ 20 ଟଙ୍କାରୁ ତଳେ ମିଳୁନାହିଁ। ଏହାର ଦାମ ବ୍ରାଣ୍ଡ ହିସାବରେ ଆହୁରି ଅଧିକ ବଢ଼ିଯାଏ। କ'ଣ ଆପଣ ବିଶ୍ୱାସ କରିବେ, ଗୋଟିଏ ସାଇକେଲ କେବଳ 20 ଟଙ୍କା ଭିତରେ ଆସିଯାଉଥିଲା। ସେହିପରି ସିନେମା ଟିକେଟ୍ ଯେଉଁଠି କମ୍ ଥିଲା, ସେଠାରେ ନ୍ୟୁଜ୍ ପେପରର ଦାମରେ ମଧ୍ୟ ବାକି ଜିନିଷ ହିସାବରେ ବହୁତ ଅଧିକ ଦରଦାମ ବଢ଼ିନଥିଲା। ତେବେ ସମୟ ସହିତ ଯୁଗ ବଦଳୁଛି, ତା ସହିତ ଦରଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। Bureau report, rising Odisha.